ଯଦି ସେଠି ଏ ଘଟଣା ହେଇପାରିଲା, ଏଠି ହେବାରେ ବାଧା କେଉଁଠି ଅଛି? Preliminary investigation to the case of Jagannath Temple ପରିକ୍ରମା ପ୍ରକଳ୍ପ, preliminary investigation can be done by CBI. ସତ କଥା, ସମସ୍ତ ଘଟଣା ବାହାରକୁ ଆସିପାରିବ, ଟିକିନିକି କରି ସମସ୍ତ ଘଟଣା ବାହାରକୁ ଆସିପାରିବ। ଆବଶ୍ୟକତା କିଛି ନାହିଁ ଏହାକୁ ଅଧିକ ତଦନ୍ତ କରିବା। ସିବିଆଇ ସୁମୋଟୋ ଇଏ ଏନକ୍ୱାରି କରିପାରିବ। କେନ୍ଦ୍ର ସରକାର ଚାହିଁଲେ ଇଏ ଏନକ୍ୱାରି ହେବା ପାଇଁ ଆଦୌ ସମୟର ଆବଶ୍ୟକତା ନାହିଁ, ସାଙ୍ଗେ ସାଙ୍ଗେ ହେଇପାରିବ। ଯେଉଁମାନେ ଏଠି ସବୁ ବିବୃତ୍ତି ରଖୁଛନ୍ତି, ଏଏସ୍ଆଇ ଚାହିଁଲେ ଗୋଟାଏ ଘଣ୍ଟା ଭିତରେ କାମ ବି ବନ୍ଦ ହେଇପାରିବ। ହୁଏତ ବାଧ୍ୟବାଧକତା କ'ଣ ଥାଇପାରେ, ସେ ଅଲଗା କଥା, ମୁଁ ସେ ବିବାଦ ଭିତରକୁ ଯିବା ପାଇଁ ଚାହୁଁନି। କିନ୍ତୁ ସିବିଆଇ ଗୋଟାଏ କେସ୍ରେ କରିଛି 2021 ମସିହାରେ। ତେଣୁ ମୋର ସେଥିପାଇଁ ସ୍ପଷ୍ଟ ଦାବି ହେଉଛି, preliminary investigation to the case of ପରିକ୍ରମା ପ୍ରକଳ୍ପ should be done by CBI immediately. Bharat ସରକାର ଏଥିପାଇଁ ଅନୁମତି ଦେବା ତୁରନ୍ତ ଆବଶ୍ୟକ। ଫଳରେ ବିବାଦଟି ଆଉ ଅଧିକ ବିବାଦୀୟ ହେବ ନାହିଁ, ଜଗନ୍ନାଥ ମନ୍ଦିରକୁ ନେଇକରି ଆମେ ବାହାରେ ନିନ୍ଦିତ ହେବାନି। ଏଏସ୍ଆଇର ଯଦିଓ କ୍ଷମତା ଅଛି, କିନ୍ତୁ ସେ କ୍ଷମତାର ଉପଯୋଗ ଯେହେତୁ ସେମାନେ କରିପାରୁନାହାନ୍ତି, ତେଣୁ ସିବିଆଇ ଏଣ୍ଟ୍ରି କରିବାର ଆବଶ୍ୟକତା ଅଛି। କାହିଁକିନା ମୁଁ ବହୁତ ସମୟରେ ଅନ୍ୟ ଘଟଣାରେ କହିଛି, ସିବିଆଇ ଏନକ୍ୱାରି ଉପରେ ମୋର ଟିକେ ବ୍ୟକ୍ତିଗତ ଭାବରେ ମୋର ଟିକେ ଡାଉଟ୍ ଥାଏ। କିନ୍ତୁ ଯେହେତୁ ଏ ଏକ ରିସେଣ୍ଟ କେସ୍ ହେଇଛି 2021 ମସିହାରେ, ମୁଁ ଭାବୁଛି ଏ ଘଟଣା ସମ୍ପର୍କରେ ପୂର୍ଣ୍ଣାଙ୍ଗ ତଦନ୍ତ ସିବିଆଇ କରିବା ଉଚିତ।